ଏଇଠି ବି ଆପଣମାନେ ଦେଖନ୍ତୁ, ସୋରିଷ ତେଲକୁ ରସୁଣ ଫୁଟେଇ ଦେଇଛି। ଶେଖର ପାଦରେ ଲଗେଇଦେବି, କୁନି କୁନି ପାଦରେ ତାକୁ ଘଷିଦେବି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିନା 7:30, 8ଟା ହେଇଗଲାଣି। ତ ନାନୀଙ୍କର ଲୁଗାପଟା ଦେଖ, ନାନୀ ମୁଁ ଆସିଥିଲୁ ଶୁଖେଇବାକୁ। ନାନୀ ନା ଶୁଖେଇକି ଯାଇଛନ୍ତି ସେଠିକି, ଦେଖୁଛ। ତ ଯେହେତୁ ଆମ ପାଳଗଦା ସେଇଠି ଅଛି, ଛତୁ ପାଇଁ ଯାଇଛନ୍ତି। ଛତୁ ଅଛି ନା କ'ଣ ଦେଖିବାକୁ। ଗୋଟେ 5 ଜଣ ନେଇକି ଯାଇଛନ୍ତି, ଖାଏ ସାପ ସୁପା ବାହାରିବ। ଏବେ ଲୁଗାପଟା ଶୁଖେଇ ଦେଇକିନା ଯାଉ ଯିବୁ ଗାଧେଇ ପଡ଼ିବୁ। ଗାଧେଇକି ତା ସହିତ ଜାଣିଥିବେ ସାହୁନ କାମ, ବାବୁ, ଶେଖର, ନାନୀ ନା ସାହୁନକୁ ଖୁଆଖୁଇ କରିଦେଲେ। ଖୁଆଇ ଦେଇକି ବାବୁ ବି ତାଙ୍କର ସେ ଖାଇଦେଲେ। ମୁଁ ସାହୁନ ଶେଖର କଥା ବୁଝିଦେଲି। ବୁଝିକି ଜାଣିଥିବେ ସକାଳ ପାଇଲେ ନା ଆମର ଆଗ କାମ। କାମ ସାରିକି ଏବେ ଯାଉଛି ଯିବି ଗାଧେଇ। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା। କ'ଣ ଅଛନ୍ତି?
ମୁଁ ସ୍ୱପ୍ନ ଦେଖିଛି ତମକୁ କିଏ ଗୁଣି କରିଦେଇଛି। ହଁ ବା, ତମ ମୁଣ୍ଡକୁ କିଏ କ୍ୟାପଚର କରିଛି ଆଉ କହୁଛି ବୋହୂମାନଙ୍କୁ ଶୋ ଦେ, ଶୋଧୁଛ ଆଉ ତୋ ପୁଅକୁ ତୁ ଭଲ ପାଇବୁନୁ। ତମେ କହୁଛ ନାଇଁ, ମୁଁ ଭଲ ପାଇବିନି। ତମକୁ ପୁରା କବ୍ଜା କରି ରଖିଛନ୍ତି ମା। ସତ ମୋର ଆଣ, ମିଛ ମୁଁ କାହିଁକି କହିବି ତମକୁ? ମା, କିଏ କଣ କରିଛି ବୋଧେ ତମକୁ ମା? ନାଇଁ ମା, କଣ ମା? ହଁ ତ, ତାହେଲେ ମୋ ସ୍ୱପ୍ନ କଣ ମିଛ? ରାତିରେ ଏମିତି ସବୁ ସ୍ୱପ୍ନ ମୁଁ ଦେଖିଛି ଆଉ କୁହନି। ରାତି ସାରା ଶୋଇନି, ରାତି ସାରା ମତେ ନିଦ ନାହିଁ। ମୋବାଇଲ ଏଇଠି ଥୋଇଥିଲୁ। ବାବୁ ଅଛି ମାନେ କାମ ବହୁତ ଲାଗେ ସତ। ବାବୁ ରହିଲା ନା କାମ ବହୁତ ଲାଗୁଛି। ସାହେବ ତ ବେଶୀ ଦୁଷ୍ଟ ହଉଛି। ଆଉ ଦେଖୁନ କେମିତି ଖଟରେ ଝିଅ ଖଟ ଭାଙ୍ଗି ଦବ।
ଭାଇନା ବା।
ଖଟ ମୁଁ ଟିକଟକରେ ଡେଇଁକି ସବୁ ଭାଙ୍ଗିଯିବ।
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ତ ଶେଖର ପାଇଁ ପାଣି ଗରମ କରିଦେଇଛି, ତା ପାଇଁ ସିଝା। ତ ଏଠି ନାନୀ ବନେଇଛନ୍ତି ପୋଟଳ ଆଳୁ ତରକାରୀ, ବାଇଗଣ ଭଜା, ଡାଲି। ତ ଭାଇନାଙ୍କ ପାଇଁ ଆମେ କରିଦେଲା ଆଗ ଅଣ୍ଡା ଆମଲେଟ୍, ତା ସହିତ ଭାତ, ଡାଲି ଆଉ ପୋଟଳ ଭଜା। ସେ ଖାଇକି ଗଲେ ହେରି, କାହିଁକିନା ରୋଷେଇ ସରିନଥିଲା। ଶୀଘ୍ର ଶୀଘ୍ର ତାଙ୍କ ପାଇଁ ରୋଷେଇ ହେଇଗଲା, ସେ ଖାଇକି ଗଲେ। ନାନୀ ରୋଷେଇ କରିଗଲେ, ବାବୁଙ୍କୁ ପାଠ ପଢ଼ାଉଛନ୍ତି, ସାହୁନ ବି ତାଙ୍କ ପାଖରେ। ଏଠି ଶେଖର ଆଉ ତା ବାବା ବସିଛନ୍ତି। ମୁଁ ଯାଉଛି ଅଣ୍ଡା ଆମଲେଟ୍ କରିବି ଲେଖା, ତାକୁ କଟାକଟି ଟିକେ କରିଦେବି। ସରପ୍ରାଇଜ୍! କ'ଣ କହ, କ'ଣ କହିବ? କେତେ ଖୁସି ଆକୁ ଧରିକି ତମେ। ତ ଏଇଠି ବି ଆସିଗଲେ। ତ ରୋଷେଇ ସବୁ ସରିଗଲା, ଜାଣିଥିବେ ଲାଷ୍ଟ ହବ ବୋଲିକା। ତ ଭାଇ ଖାଇକି ଯିବେ ବୋଲି ତାଙ୍କ ପାଇଁ ଆଗ ଆଇଁଷ ହେଲା, ପୁଣି ଗ୍ୟାସ୍ ପୋଛା ପୋଛି ହେଇକି ପୁଣି ଥରେ ହେଲା। ତେବେ ଆପଣମାନେ ଦେଖିଲେ ଯେମିତି ସବୁ ମସଲା ମସଲି ପକେଇଦେଲି, ଚିକେନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର।
ଏବେ ନା ଏଠି ଆମଲେଟ୍ ବନେଇ ଦେଇଛି। ତ ଏଇଠି ଆଉ ଟିକେ ତା ସହିତ ବାସନ କୁସନ ଯୋଡ଼ା ପଡ଼ିଛି, ତାକୁ ବି ମାରିଦେବି।
ଏବେ ଦେଖିପାରୁଥିବେ, ଟାଇମ୍ ଆସିକି 5ଟା 5 ହେବ। ଖୁଡ଼ି ଏଠି ମଇଦା ଚକଟୁଛି, କାରଣ ଆଜି ଆମର ବନେଇବୁ ଭେଜ୍ ରୋଲ୍।
ଏବେଟା ମୁଁ ବି ଯାଇଥିଲି ହସ୍ପିଟାଲ ଟିକେ, ଯେଉଁ ଶେଖରକୁ ନେଇକି। ଶେଖରକୁ ନା କଫ ଟିକେ ହେଇଛି, ତାକୁ ନେଇକି ଯାଇଥିଲି। ଆସିଲା ପରେ, ଆସିଲା ବେଳକୁ ନା ସାହୁ ନା ଯେଉଁ କାନ୍ଦ, ଆପଣ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ କେମିତି କାନ୍ଦୁଥିଲା ଦୁଆରେ। ତ ମୁଁ ଶେଖରକୁ ନେଇକି ପଳେଇଲି। ଆସିଲା ବେଳକୁ ନାନୀ ତାକୁ ଖୁଆଇ ସବୁ କାମ ସାରି ତ କହିଲି, ଝିଅ ଭେଜ୍ ରୋଲ୍ ବନେଇବା। ମୋ ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ମୁଁ ଏଠି ମଇଦା ଚକଟୁଛି। ଚକଟି ସାରିଲା ପରେ କିନ୍ତୁ ଆଉ କିଛି ମୋର କିନ୍ତୁ କାମ ନାହିଁ, କାହିଁକିନା ମୋତେ ଆଉ କିଛି ଜଣା ନାହିଁ ନା। ନାନୀ ଆଉ କ'ଣ କୋବି ହଁ ସବୁ କଟାକଟି କି ଯାହା କରିବେ ନାନୀ କରିବେ। ଖାଲି ମୁଁ ଚକଟିକି ଥୋଇଦେଲି, ମୋତେ ଆଉ କିଛି ଜଣା ନାହିଁ। ତ ନାନୀ ରୁମ୍ରେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ତଥାପି ବି ମଇଦା ବି ଚକଟିଥାନ୍ତେ, ମୁଁ ଆଇଲି ଚକଟିବାକୁ, କାହିଁକିନା ମୋତେ ବି କେମିତି କ'ଣ
ଖୁଡ଼ି, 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 ମାର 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 ମାର, ମଶାଟା ଢେର ହେଇଗଲା।
ଚକଡ଼ା ହବ କେମିତି ମୁଁ ଜାଣିନି। 10 ଥର ଡାକିଲା, ନାଇଁ ମୁଁ ଚକଟିଥାନ୍ତି, ତୁ କାହିଁ ଚକଟୁଥିଲୁ?
ପାଣିଆ ଟିକେ ନାକୁ ହେଇଗଲା ବି।
ପାଣିଆ ଟିକେ ହେଇଗଲା।
ହେଇଯାଇଥିଲା, ଏବେ କିନ୍ତୁ ଆମର ଠିକ୍ ଠାକ୍ ହେଇଯାଇଛି। ପାପା ବି ଆଜି ପନିର ଆଣିଛନ୍ତି ହେରି। ମାମା।
କେମିତି କ'ଣ ବନଉଛୁ, ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବୁ।
ଦେଖିପାରୁଥିବେ, ମୋ ଖୁଡ଼ି ଏଠି ବିଟ୍ ହେରିକା ସବୁ କାଟୁଛି। ବିଟ୍, ଗାଜର, କୋବି, ପନିର ଅଛି। ମୁଁ ଖୁଡ଼ି କାଟି ଜାଣିବନି, ମାମା କାଟିବ।
ମୁଁ ବି ନାନୀ ମୋତେ ମନା କରୁଥିଲେ, କହିଲେ ଝିଅ ଥାଉ କାଟେନି, ମୁଁ କାଟିଦେବି। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ମୁଁ କହିଲି ନାଇଁ, ମୁଁ ଯାଉଛି କାଟିଦେବି।
ଖୁଡ଼ି କିନ୍ତୁ ମାମାଙ୍କ ପନିର କିନ୍ତୁ ପୁରାପୁରି ପତଳା ପତଳା କରି କାଟିବ। ଅଧିକ ବଡ଼ ବଡ଼ ହେଲେ ଅସୁବିଧା ମାଡ଼ିବ ମୋତେ। ପନିର ଭଲ ଲାଗେ, ତରକାରୀ ଭଲ ଲାଗେ। ଯଦି ଏଥିରେ ଯଦି ଆଇଁଷ, ଯଦି ଏଥିରେ ଦେଖିବା ଲାଗିଲା, ଭଲ ଲାଗେନି।
ସବୁ ଜିନିଷ ଛୋଟ କଲେ ଭଲ ଲାଗେ, କିନ୍ତୁ ଆମ ନାନୀ କାଟିଏ ନା ପୁରା ସରୁ, ପୁରା ମାନେ ଆଖି ଚୁଟି ଯେମିତି ସେ ସେମିତି ସରୁ। ମୁଁ କାହିଁ କରିପାରେନି ସେମିତି। ମାନେ ନାନୀ ଯେତେବେଳେ ଆମର ଆଳୁ କାଟନ୍ତି ଚୁନ ଚୁନ, ମୁଁ କାଟିବି। ଯେତେବେଳେ ଭଜା ହୁଏ ଖାଲି ଆଳୁ, ମୁଁ ନାନୀକି ଡାକି, ନାନୀ କହେ ତୁ ଯାହା ଗୋଟେ କଲା 10 ଜଣ, ତୁ ଯା ମୁଁ କରିବି। ମୋତେ କହେ, ମୁଁ ନାଇଁ କରିଦଉନୁ, ତାକୁ ପୁରା ଚୁନ ଚୁନ କଟେ, ମୁଁ କାହିଁ କାଟି ପାରେନି କିଏ ଜାଣି। ଏଇଠି ନା ଆମର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ବନେଇବାକୁ ଆସିଲେ କିନ୍ତୁ ଆମକୁ ଏରା ଜଣା ନାହିଁ।
ଆପଣମାନେ ଦେଖିପାରୁଥିବେ, ଏଇଠି ମାମା ମଇଦାରେ ରୁଟି ଭଳିଆ ବନାଉଛି।
ଏଥିରେ ଯେତିକି ତେଲ ନ ସରିବ, ଏଥିରେ ସେତିକି ତେଲ ସରୁଛି। ନାଇଁ, ମଇଦା ତେଲ। ପିଲାଟା ରହୁଛି କେଜାଣି, ମାରିଦେବାକୁ ଇଚ୍ଛା ହଉନି ମୋର, ମାରିଦେବାକୁ ଇଚ୍ଛା ହଉଛି।
ନିଜେ ଦେଖୁନ, ହାତକୁ ଏମିତି କରିକି ମୋଡ଼ି ଦଉଛି, କହୁଛି ମୋ ହାତ କଣ ହଉଛି।
ହୁଁ, ବକି ବକିକା ପାଟି ହାଲିଆ ହଉନି ନା, ହାତ ଟିକେ ହାଲିଆ ହେଇଯାଉଛି। ସୁଧା।